ପ୍ରକାଶ ପାଉଛି। ଏଥରର ରେଜଲ୍ଟ କେମିତି ହୋଇଛି ଏବଂ ବିଶେଷ କରି ଓଡ଼ିଶାରୁ କେତେ ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି?
ହ୍ୟାଲୋ।
ନିରୁପମା, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଆମେ ଚେଷ୍ଟା କରିବା। କିନ୍ତୁ ମୋଟାମୋଟି ଭାବରେ 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ୟୁପିଏସ୍ସି ରେଜଲ୍ଟ ଆଜି ପ୍ରକାଶ ପାଇଛି ଏବଂ ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର ହୋଇଛନ୍ତି। ଓଡ଼ିଆ ପୁଅ ଅନିମେଷ ପ୍ରଧାନ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି। 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ରହିଛନ୍ତି। ତେଣୁ ୟୁପିଏସ୍ସି ରେଜଲ୍ଟ ଏଥର ପ୍ରକାଶ ପାଇସାରିଛି। କୃତକାର୍ଯ୍ୟ ହୋଇଛନ୍ତି 1016 ଜଣ ପରୀକ୍ଷାର୍ଥୀ। ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର ହୋଇଛନ୍ତି ଏବଂ ଓଡ଼ିଆ ପୁଅ ମଧ୍ୟ ସ୍ଥାନ ପାଇଛନ୍ତି। ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଦ୍ୱିତୀୟ ତାଲିକାରେ ଅଛନ୍ତି, ଅର୍ଥାତ୍ ଦ୍ୱିତୀୟ ର୍ୟାଙ୍କରେ ସ୍ଥାନିତ ହୋଇଛନ୍ତି। 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି। ନିରୁପମା ବେହେରା ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ନିରୁପମା, ଏଥରର ରେଜଲ୍ଟ କେମିତି ହୋଇଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ୟୁପିଏସସି ର ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ମାନେ ଯେତେବେଳେ ୟୁପିଏସସି, ଆମେ ଯଦି କହିପାରିବା, ଗୋଟିଏ ନ୍ୟାସନାଲ ଲେଭେଲର ପରୀକ୍ଷା ଏବଂ ଯାହାକୁ ଅନେକ ଛାତ୍ରଛାତ୍ରୀ ଅପେକ୍ଷା କରିଥାନ୍ତି, ତାର ରେଜଲ୍ଟ ଆଜି ପ୍ରକାଶ ପାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି ଦେଖିବା, 2023 ମେ 28 ତାରିଖରେ ଏହାର ପ୍ରିଲିମ ଏକ୍ଜାମ ହେଇଥିଲା ଏବଂ ଯେଉଁ ଛାତ୍ରଛାତ୍ରୀ ମାନେ କୃତକାର୍ଯ୍ୟ ହୋଇଥିଲେ, ସେପ୍ଟେମ୍ବର ମାସରେ ସେମାନେ 15, 16, 17, 23 ଏବଂ 24 ଏଇ ଦିନମାନଙ୍କରେ ପରୀକ୍ଷା କରାଯାଇଥିଲା ଏବଂ ଆଜି ତାର ରେଜଲ୍ଟ ପ୍ରକାଶ ପାଇଛି। ଆମେ ଯଦି ଦେଖିବା ଏବଂ ଯେଉଁଭଳି ଭାବରେ ଆପଣ ଲିଷ୍ଟ ତାଲିକା ଦେଖୁଥିଲେ ଯେ ତାଲିକାରେ ଅନେକ ଓଡ଼ିଆ ମଧ୍ୟ ରହିଛନ୍ତି, କିନ୍ତୁ ସବୁଠାରୁ ବଡ କଥା ହେଉଛି ନମ୍ବର 2ରେ ଆମେ ଯଦି କହିବା, 2 ନମ୍ବରରେ ରହିଛନ୍ତି ଆମର ଓଡ଼ିଆ ପିଲା ରହିଛନ୍ତି, ଅନିମେଷ ପ୍ରଧାନ ରହିଛନ୍ତି। ସେଇଭଳି ଅନେକ ଓଡ଼ିଆ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ଲିଷ୍ଟ ଯେତେବେଳେ ହସ୍ତଗତ ହୋଇଛି, ଆମେ ଯଦି କହିପାରିବା, ସମ୍ପୂର୍ଣ୍ଣ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 1016। ତାରି ମଧ୍ୟରୁ ମଧ୍ୟ ଆମେ ଯଦି କହିବା, ଓଡ଼ିଆ ଛାତ୍ରଛାତ୍ରୀ ମଧ୍ୟ କିଛି ରହିଛନ୍ତି। ତେବେ ଆମେ ଯଦି କହିବା, ଜେନେରାଲ କାଟେଗୋରୀରେ ଆଇଏସ୍ 73 ଜଣ ରହିଥିବା ବେଳେ ଇଡବ୍ଲ୍ୟୁଏସ୍ ରେ 17, ଓବିସି ରେ 49 ଜଣ, ସେଇଭଳି ଏସସି ଏସଟି ରେ 27 ଏବଂ 14 ଜଣ ରହିଛନ୍ତି। ମୋଟ 180 ଜଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ତାଲିକା ମଧ୍ୟ ରହିଛି। କିନ୍ତୁ ଆମେ କହିପାରିବା ଯେ 1016 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ ଆଜି ତାଙ୍କର ରେଜଲ୍ଟ ପ୍ରକାଶ ପାଇଛି।
ହଁ, ଓଡ଼ିଶାରୁ କେତେ ଜଣ ସ୍ଥାନିତ ହୋଇଛନ୍ତି ନିରୁପମା? 1016 ଜଣ ସ୍ଥାନ ପାଇଛନ୍ତି ଏବଂ 1016 ଜଣଙ୍କ ଭିତରୁ ଓଡ଼ିଶାରୁ କେତେ ଜଣ ଅଛନ୍ତି?
ଯେଉଁଭଳି ଭାବରେ କହୁଛୁ ଆମେ ଯେ 2 ନମ୍ବର ସ୍ଥାନରେ ଅନିମେଷ ପ୍ରଧାନ ରହିଛନ୍ତି। ସେଇଭଳି 25 ନମ୍ବର ସ୍ଥାନରେ ମଧ୍ୟ ଆମେ ଯଦି ଦେଖିବା, ଆମର ଓଡ଼ିଆ ଛାତ୍ର ରହିଛନ୍ତି। ଏବଂ ଆମେ ଯଦି କହିବା, ସମ୍ପୂର୍ଣ୍ଣ ଲିଷ୍ଟ ଆମେ କହିବା ହସ୍ତଗତ ହୋଇପାରି ନାହିଁ, କିନ୍ତୁ ଆମେ କହିପାରିବା ଯେ 1016 ଜଣଙ୍କ ମଧ୍ୟରେ ଓଡ଼ିଆ ମଧ୍ୟ ରହିଛନ୍ତି। କିନ୍ତୁ ସବୁଠାରୁ ଶ୍ରେଷ୍ଠ କରିଛନ୍ତି 2 ନମ୍ବର ସ୍ଥାନରେ ଯିଏ ଅନିମେଷ ପ୍ରଧାନ ରହିଛନ୍ତି। ଆଗକୁ ମଧ୍ୟ ଯାହା ଜଣାଯାଉଛି ଯେ ଅନେକ ଓଡ଼ିଆ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଆଉ ଟିକେ ସ୍ପଷ୍ଟ ହୋଇଯିବ ଚିତ୍ର ଯେ ଓଡ଼ିଶାରୁ କେତେ ଜଣ ମୋଟ ଆଇଏଏସ୍ ପାଇଛନ୍ତି ଏବଂ ଏଇ ଯୋଉ ୟୁପିଏସସି ପରୀକ୍ଷାରେ ସଫଳ ବା କୃତକାର୍ଯ୍ୟ ହୋଇଛନ୍ତି।
ବିଲକୁଲ, ସମ୍ପୂର୍ଣ୍ଣ ତାଲିକା ବର୍ତ୍ତମାନ ସୁଦ୍ଧା ଯଦିଓ ଆସିନାହିଁ, କିନ୍ତୁ 1016 ଜଣ ସ୍ଥାନିତ ହୋଇଛନ୍ତି, ଅର୍ଥାତ୍ କୃତକାର୍ଯ୍ୟ ହୋଇଛନ୍ତି 1016 ଜଣ ପରୀକ୍ଷାର୍ଥୀ। ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର ହୋଇଛନ୍ତି ଏବଂ ଓଡ଼ିଆ ପୁଅ ମଧ୍ୟ ଅଛନ୍ତି ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନରେ, ଅର୍ଥାତ୍ ଦ୍ୱିତୀୟ ର୍ୟାଙ୍କରେ ସ୍ଥାନିତ ହୋଇଛନ୍ତି। 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି। 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ରହିଛନ୍ତି। 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ୟୁପିଏସ୍ସି ରେଜଲ୍ଟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ଏବଂ ସମ୍ପୂର୍ଣ୍ଣ ତାଲିକା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ତାଲିକାରେ ଓଡ଼ିଶାରୁ ସର୍ବମୋଟ କେତେ ଜଣ ସ୍ଥାନିତ ହୋଇଛନ୍ତି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ନିରୁପମା, ଆମେ ଯଦି ଦେଖିବା ପୂର୍ବ ୟୁପିଏସ୍ସି ରେଜଲ୍ଟ ଏବଂ ଏଥରର ୟୁପିଏସ୍ସି ରେଜଲ୍ଟ, କିଛି ଫରକ ଦେଖିବାକୁ ମିଳିବ କି? ଯେଉଁ ଯେତିକି ବି ଲିଷ୍ଟ ଆସିଛି, ସେଥିରୁ କିଛି ତାରତମ୍ୟ ଦେଖିବାକୁ ମିଳୁଛି କି? ତେବେ 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି। ଓଡ଼ିଆ ମଧ୍ୟ ସାମିଲ ହୋଇଛନ୍ତି, ଓଡ଼ିଆ ପୁଅ ମଧ୍ୟ ସ୍ଥାନିତ ହୋଇଛନ୍ତି, କୃତକାର୍ଯ୍ୟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଲିକା ସାମ୍ନାକୁ ଆସିଛି, ଏହି ତାଲିକାରେ 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ୟୁପିଏସ୍ସି ରେଜଲ୍ଟ ପ୍ରକାଶ ପାଇଛି। ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି। ସମସ୍ତଙ୍କର ଅପେକ୍ଷା ଥାଏ, ସବୁ ପରୀକ୍ଷାର୍ଥୀଙ୍କର ଅପେକ୍ଷା ଥାଏ ୟୁପିଏସ୍ସି ରେଜଲ୍ଟ, ତାହା ଆଜି ପ୍ରକାଶ ପାଇଛି। ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ସ୍ଥାନିତ ହୋଇଛନ୍ତି। 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ରହିଛନ୍ତି। ଅନ୍ୟ ଖବରକୁ ଆସିବା। ଫୋନ୍ କଲ୍ ପରେ ଲୋକଙ୍କ